ସେପଟେ ଆଜି ଛତିଶଗଡ଼ରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ବିଜାପୁରର ଜାଙ୍ଗଲା ଗାଁରେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
रेल आवाजाही करेगी और एक विकास को नई गति मिलेगी, आपकी आवाजाही को एक नया संकल्प मिलेगा, नया स्वरूप मिलेगा।
ଏଠାରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଦ୍ଘାଟନ କରିବେ। ମୋଦିଙ୍କ ଗସ୍ତ ଲାଗି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏସ୍ପିଜି, ଏନ୍ଏସ୍ଜି କମାଣ୍ଡୋ ମୁତୟନ ଅଛନ୍ତି। ସିଆର୍ପିଏଫ୍, ସିଆଇଏସ୍ଏଫ୍ ଏବଂ ଛତିଶଗଡ଼ ପୋଲିସର ପ୍ରାୟ 16,000 ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି।
और अब प्रधानमंत्री महोदय से निवेदन है कि वे नक्सली हिंसा से प्रभावित क्षेत्रों में रोड कनेक्टिंग प्रोजेक्ट के अंतर्गत 658 करोड़ रुपए की सहायता से बनने जा रही 735 किलोमीटर लंबी सड़क का डिजिटल शिलान्यास करें।
ଏହା ସହିତ ଆକାଶମାର୍ଗରୁ ଡ୍ରୋନ୍, ୟୁଏଭି ଏବଂ ହେଲିକପ୍ଟର ଯୋଗେ ମାଓ ଗତିବିଧି ଉପରେ ନଜର ରଖାଯାଇଛି। 50ଟି ଡଗ୍ ସ୍କ୍ୱାଡ୍ ମଧ୍ୟ ଲ୍ୟାଣ୍ଡମାଇନ୍ ଠାବ କରିବା ପାଇଁ ନିୟୋଜିତ ହୋଇଛନ୍ତି। ଏପରିକି ସଭାସ୍ଥଳରୁ 15 କିଲୋମିଟର ପର୍ଯ୍ୟନ୍ତ ପୋଲିସ ଛାଉଣି କରାଯାଇଛି। ଛତିଶଗଡ଼ ବିଜାପୁର ଜାଙ୍ଗଲା ଗାଁରୁ ଆରମ୍ଭ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ଆସନ୍ତୁ ନଜର ପକାଇବା ଭାରତ ସରକାରଙ୍କର ଏ ଆୟୁଷ୍ମାନ ଯୋଜନା କ'ଣ। ସ୍ୱାସ୍ଥ୍ୟ ଓ ଜନକଲ୍ୟାଣ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022 ସୁଦ୍ଧା 1.5 ଲକ୍ଷ ସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣ କେନ୍ଦ୍ର ଖୋଲିବା ପାଇଁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଆୟୁଷ୍ମାନ ଭାରତର ଅନ୍ତର୍ଭୁକ୍ତ ହେବ, ଏକଥା ସ୍ପଷ୍ଟ ଜଣାପଡ଼ିଛି। ଏଥିପାଇଁ ହିତାଧିକାରୀ ଏବଂ ହସ୍ପିଟାଲ ଚୟନ କରୁଛନ୍ତି କେନ୍ଦ୍ର ସରକାର। ଆୟୁଷ୍ମାନ ଭାରତ ଯୋଜନାର ମୂଳତଃ ଦୁଇଟି ଲକ୍ଷ୍ୟ ରହିଛି। ଗୋଟିଏ ହେଉଛି ଯେ ସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣ କେନ୍ଦ୍ର ଖୋଲି ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ଏବଂ ଦ୍ୱିତୀୟ ଲକ୍ଷ୍ୟ ହେଉଛି ଦେଶର 40% ଲୋକଙ୍କୁ ସ୍ୱାସ୍ଥ୍ୟ ବୀମାର ଅନ୍ତର୍ଭୁକ୍ତ କରିବା। ଛତିଶଗଡ଼ ବିଜାପୁରର ଜାଙ୍ଗଲା ଗାଁରୁ ଆରମ୍ଭ ହେଉଛି ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।